ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରରେ ଚାଂଚଲ୍ୟ ଖେଳାଇଛି ବାଘଛାଲ ଜବତ ଘଟଣା। ଏହି ଘଟଣାରେ ଆଜି ଦୁଇ ଜଣଙ୍କୁ ବନ ବିଭାଗ ଗିରଫ କରିଥିବା ସୂଚନା ରହିଛି। ମିଳିଥିବା ରିପୋର୍ଟ ଅନୁଯାୟୀ ଆଜି ଅପରାହ୍ନରେ ବାରିପଦାର ଏକ ହୋଟେଲରେ ବାଘଛାଲ ବିକ୍ରୟ ପାଇଁ ମୂଲଚାଲ ଚାଲିଥିଲା। କୌଣସି ସୂତ୍ରରୁ ଖବର ପାଇ ହୋଟେଲରେ ଚଢ଼ାଉ କରିଥିଲେ ବାରିପଦା ରେଞ୍ଜ ଅଧିକାରୀ ଓ ଅନ୍ୟ କର୍ମଚାରୀ। ଚଢ଼ାଉରେ ବାଘଛାଲ ଜବତ ହେବା ସହ ଜଣେ କ୍ରେତା ଓ ଜଣେ ବିକ୍ରେତାଙ୍କୁ ଗିରଫ କରାଯାଇଥିଲା।
ଆଜି ଆମେ ଇଣ୍ଟରସେପ୍ଟ କରିଥିଲୁ, ଏମିତି ଗୋଟେ ଜଣେ ଆସିଥିଲେ ଓ ଯେଉଁ ତାଙ୍କର ବିକ୍ରି କରିବା ପାଇଁ, and with the help of crime branch, STF and WCCBର ଆମର ମିଳିଜୁଲିକରି ଏଟା ଗୋଟେ କାର୍ଯ୍ୟ ହେଇଛି। ତାର ଆମର ଇନଭେଷ୍ଟିଗେସନ୍ ଚାଲିଛି, କେଉଁ ଜାଗାରେ ସେଇଟା ମାରିଥିଲେ, କେଉଁ କିଏ और ବି କିଏ ମିଡଲ୍ ମ୍ୟାନ୍ ଅଛନ୍ତି और କିଏ ଯେଉଁ ପୋଚର ଥିଲେ, ତାର ଆମର ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ।
ଗିରଫ ଦୁଇ ଅଭିଯୁକ୍ତ ହେଲେ ଡୁକୁରା ଖାନୁଆ ଅଞ୍ଚଳର ବିକାଶ ବେଣ୍ଟକାର ଓ ବିକାଶ ବିନୟ ସିଂ। ଜାଣି ଚକିତ ହେବେ, ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଇଞ୍ଜିନିୟରିଂ ଛାତ୍ର ଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ କେଉଁଠୁ ଓ କେଉଁ ସ୍ଥିତିରେ ବାଘ ଛାଲ ଆଣି ଡିଲ୍ କରୁଥିଲେ, ସେ ନେଇ ଅଧିକ ତଦନ୍ତ ଜାରି ରଖିଛନ୍ତି ବାରିପଦା ବନଖଣ୍ଡ ଅଧିକାରୀ। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।